ବିଷ ପିଇ ଗୋଟିଏ ପରିବାରର ମା, ଝିଅ ଓ ପୁଅର ମୃତ୍ୟୁ। ଗଞ୍ଜାମ ପାଲିବନ୍ଧରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଓଡ଼ିଶା ନିବେଶକ ସମ୍ମିଳନୀ ଏବଂ ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ଦେବେ ଯୋଗ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ। ଦୀର୍ଘ 27 ବର୍ଷ ପରେ ପର୍ତ୍ତୁଗାଲ ଗସ୍ତରେ ଭାରତୀୟ ରାଷ୍ଟ୍ରପତି। ଏପ୍ରିଲ 7ରୁ 10 ତାରିଖ ପର୍ଯ୍ୟନ୍ତ 4 ଦିନିଆ ପର୍ତ୍ତୁଗାଲ ଏବଂ ସ୍ଲୋଭାକିଆ ଗସ୍ତରେ ରହିବେ ରାଷ୍ଟ୍ରପତି। ଆତଙ୍କବାଦୀଙ୍କ ସମୂଳେ ବିନାଶ ପାଇଁ ଶାହଙ୍କ ରଣନୀତି। ତିନିଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଶାହା। ସୁରକ୍ଷା ବ୍ୟବସ୍ଥା ସହ ଜାମ୍ମୁ କାଶ୍ମୀରର ବିକାଶ କାର୍ଯ୍ୟର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ। କଳିଙ୍ଗ ଷ୍ଟାଡିୟମରେ ଏକାଠି ଯୋଗଦେଲେ 5000ରୁ ଅଧିକ ଲୋକ। ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ସୁଦ୍ଧା ବଞ୍ଚିତ ଥିବା 1,70,000 ହିତାଧିକାରୀଙ୍କୁ ମିଳିବ ତୃତୀୟ କିସ୍ତି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାମନବମୀରେ ଦକ୍ଷିଣ ଭାରତକୁ ମୋଦିଙ୍କ ବଡ଼ ଉପହାର। ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସମୁଦ୍ର ବ୍ରିଜ୍ ପମ୍ବନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଘଣ୍ଟା ପ୍ରତି 80 କିମି ବେଗରେ ଯିବ ଟ୍ରେନ୍। ସପ୍ତାହ ଆରମ୍ଭରୁ ଖସିଲା ଷ୍ଟକ୍ ମାର୍କେଟ। ମୁଣ୍ଡରେ ହାତ ଦେଲେ ଲକ୍ଷ ଲକ୍ଷ ନିବେଶକ। ବିଏସ୍ଇ ସେନ୍ସେକ୍ସ 3000 ପଏଣ୍ଟ ଖସିଲା। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଷ୍ଟକ୍ ମାର୍କେଟରେ ବଡ଼ ପ୍ରଭାବ। ହାଇଦ୍ରାବାଦକୁ 7 ୱିକେଟରେ ହରାଇଲା ଗୁଜରାଟ। ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା ହାଇଦ୍ରାବାଦ। ଏହାର ଜବାବରେ 7 ୱିକେଟ୍ ଥାଇ ବିଜୟୀ ହୋଇଥିଲା ଗୁଜରାଟ।